ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ କେନ୍ଦ୍ରାପଡ଼ାରେ ଥିବା ଗୋପାଳଜୀଉ ଆଉ ମା ଦକ୍ଷିଣକାଳୀ ମନ୍ଦିର ବୁଲିବା। ଏଇଟା କେନ୍ଦ୍ରାପଡ଼ାର ଗରାପୁରରେ ଅଛି। କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରୁ ଗରାପୁରକୁ ଯିବା ବାଟରେ ଡାହାଣ ପଟରେ ପଡ଼ିବ। ପ୍ରଥମେ ଗୋପାଳଜୀଉ ମନ୍ଦିର ପଡ଼ିବ, ତାପରେ ମା ଦକ୍ଷିଣକାଳୀ ମନ୍ଦିର ପଡ଼ିବ। ମାତ୍ର 50 ମିଟର ଦୂରତାରେ ହିଁ ପଡ଼ିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ, ଆମେ ପ୍ରଥମେ ଗୋପାଳଜୀଉ ମନ୍ଦିର ବୁଲିକି ଦେଖିବା, ତାପରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ବୁଲିକି ଦେଖିବା। ଏବେ ଆମେ ଆସିକିରି ଗୋପାଳଜୀଉ ମନ୍ଦିରରେ ପହଞ୍ଚିଗଲେ। ଏ ହେଉଛି ମନ୍ଦିରର ବାହାରର ଦୃଶ୍ୟ। ତ ଏ ଦେଖିପାରୁଥିବେ, ଏ ହେଉଛି ମନ୍ଦିରର ଗରୁଡ଼ ସ୍ତମ୍ଭ। ତ ଏଇଟା ମନ୍ଦିରର ଭିତରର ଦୃଶ୍ୟ। ଜୟ ଗୋପାଳ ଲେଖା ହେଇଛି। ତ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଶ୍ରଦ୍ଧାଳୁମାନେ ବସିଛନ୍ତି, ଭଗବାନଙ୍କୁ ପୂଜା କରିବାକୁ ଆସିଛନ୍ତି। ତ ଏମିତି ହେଇଛି, ମନ୍ଦିର ଭିତରେ ପୁରା ଦଶ ଅବତାରର ରୂପ ହେଇଛି। ଭଗବାନ ବିଷ୍ଣୁଙ୍କର ଯେଉଁ ଦଶ ଅବତାର ହେଇଛି, ତାଙ୍କର ରୂପ ହେଇଛି। ଆଉ ଗରୁଡ଼ ମହାପ୍ରଭୁ ବି, ପକ୍ଷୀରାଜ ଗରୁଡ଼ ବି ବସିଛନ୍ତି। ତ ଚାଲନ୍ତୁ। ଆଉ ଇଏ ହେଉଛି ଟୋଟାଲ ବାହାରର ଦୃଶ୍ୟ, ମନ୍ଦିର ବାହାରର ଦୃଶ୍ୟ। ଏ ହେଉଛନ୍ତି ଗୋପାଳଜୀଉ ମନ୍ଦିର। ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଆଉ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ଏଠି ଗୋପାଳଜୀଉ ନାମରେ ପୂଜା କରାଯାଏ। ଆପଣମାନେ ବି ଆସିକିରି ଏଇଭଳି ସ୍ଥାନ ବୁଲିକି ଯାଆନ୍ତୁ, ଦେଖିବେ ବହୁତ ଶାନ୍ତି ଲାଗିବ। ପ୍ଲେସ୍ ବହୁତ ବଢ଼ିଆ ହେଇଛି, ମୋତେ ତ ବହୁତ ଶାନ୍ତି ଲାଗିଲା। ଗୋପାଳଜୀଙ୍କର ଦର୍ଶନ ହେଇଗଲା। ଚାଲନ୍ତୁ, ଏବେ ଯିବା ମା ଦକ୍ଷିଣକାଳୀ ମନ୍ଦିର ବୁଲିକି ଦେଖିବା। ଏଇଠୁ ମାତ୍ର 50 ମିଟର ଦୂରରେ ହିଁ ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି, ଜଷ୍ଟ ଆଗରେ। ଏ ହେଉଛି ମା ଦକ୍ଷିଣକାଳୀଙ୍କର ଗେଟ୍। ତ ଆମେ ଚାଲନ୍ତୁ, ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ଗାଡ଼ି ସାଇଡ଼୍ରେ କରିଦେବା। ସାଇଡ଼୍ରେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଇକି ଆମେ ମନ୍ଦିର ଭିତରକୁ ଯିବା। ଏଠି ମା ଦକ୍ଷିଣକାଳୀ ପୂଜା ପାଇବା ସହିତ ଗ୍ରହରାଜ ଶନିଦେବ, ଦେବାଧିଦେବ ମହାଦେବ ବି ପୂଜା ପାଆନ୍ତି। ତା ସହିତ ଡାହାଣ ପଟରେ ପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀଙ୍କ ସୁଭଦ୍ରାଙ୍କ ସହିତ ବି ପୂଜା ପାଆନ୍ତି। ଦେଖିପାରୁଥିବେ, ବହୁତ ବଡ଼ ଲିମ୍ବ ଗଛ ଅଛି ବା ଦାରୁ ଗଛ ଅଛି ଏଠି। ଆଉ ଏ ହେଉଛି ମା ଦକ୍ଷିଣକାଳୀ ମନ୍ଦିରର ଭିତରର ଦୃଶ୍ୟ। ଆଉ ପାଖରେ ଦୀପ ଷ୍ଟାଣ୍ଡ ଅଛି। ତ ଚାଲନ୍ତୁ, ଆମେ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଶନିଦେବ ମନ୍ଦିରକୁ ଯିବା, ତାପରେ ମହାଦେବଙ୍କ ମନ୍ଦିରକୁ ଯିବା, ତାପରେ ମାଆଙ୍କୁ ଦର୍ଶନ କରି ଘରକୁ ଫେରିବା। ତ ଇଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ଦେଖିପାରୁଥିବେ, ସତରେ କେତେ ସୁନ୍ଦର ମୂର୍ତ୍ତି ହେଇଛି, ଦେଖିକି ମନ ପୁରା ଭରିଗଲା ସତରେ। ଜୟ ଜଗନ୍ନାଥ। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମାଆଙ୍କ ମନ୍ଦିର, କେତେ ବଡ଼ ସିଂହ ହେଇଛି ଏବଂ ସେଇପଟରେ ଏଣ୍ଟ୍ରି। ତ ଏ ହେଉଛି ଶନିଦେବଙ୍କ ମନ୍ଦିର। ଏଠି ଶନିଦେବ ପୂଜା ପାଆନ୍ତି, ଗ୍ରହରାଜ ଶନିରାଜ। ତ ଚାଲନ୍ତୁ, ମହାଦେବ ମନ୍ଦିରକୁ ଯିବା, ମହାଦେବଙ୍କୁ ଦର୍ଶନ କରିବା। ହର ହର ମହାଦେବ। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ମୁଁ ପ୍ରଥମେ ଭୋଗ କିଣିବାକୁ ଗଲି। ଭୋଗ ଦୀପ କିଣି ସାରିଲା ପରେ ଦୀପ ଷ୍ଟାଣ୍ଡରେ ଯାଇ ଦୀପ ଜାଳିଲି। ଦୀପ ଜାଳି ସାରିଲା ପରେ ମାଆଙ୍କୁ ଯାଇକି ଦର୍ଶନ କଲି। ଆଉ ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଏ ଜାଗା ଏତେ ସୁନ୍ଦର ହେଇଛି, ମାନେ ଦେଖି ସାରିଲା ପରେ ସତରେ ମନକୁ ବହୁତ ଶାନ୍ତି ମିଳିଲା। ଆପଣମାନେ ବି ଆସନ୍ତୁ ଗରାପୁର, କେନ୍ଦ୍ରାପଡ଼ା ମାଆଙ୍କ ମନ୍ଦିର। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ମା ଦକ୍ଷିଣକାଳୀ।